ଆରୁକାଇ, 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 ତମ ପାଇଁ ଗୋଟେ ଜିନିଷ ଆସିଛି, ତମ ପାଇଁ ଗୋଟେ ଜିନିଷ ଆସିଛି। କଣ କହିଲ? କଣ କହିଲ? ମୁଁ ସକାଳୁ ଗଲାବେଳକୁ ସବୁତିକ ଫୋନ୍ ରୁବିର ନେଇକି ପଳେଇଥିଲି, ଆଉ ତାର ମାନେ ତାର ପ୍ରଭାବଟା ପଡ଼ିଛି ଘର ଉପରେ। ଆଉ ଫୋନ୍ ଯେହେତୁ ନାହିଁ, ପୁରା ଘର ଦ୍ୱାର ପୁରା ସଫା ପୁରା। ନୂଆ ଦୋକାନଟା ଖୋଲିଛି ପପୁ ମୋମୋ। ଭାଇ, ତାଙ୍କ ନାଁ ତ ପପୁ ଭାଇ, ତ ଆପଣଙ୍କ ନାଁ ପପୁ ଭାଇ? ପପୁ। ଏଇଟା କ'ଣ ପନିରଟା?
ପନିର।
ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ସମୟ ହେଇଯାଇଛି ସକାଳ 9:30, ନାହିଁ, 10ଟା ହେଇଗଲାଣି। ମୁଁ ଟିକେ ଅଫିସ୍ ଯାଇନି ଏପର୍ଯ୍ୟନ୍ତ, କାରଣ ମାନେ କାଲି ରବିବାର ଥିଲା, ରବିବାରରେ ବି ଟିକେ କାମ ପଡ଼ିଯାଇଥିଲା। ତ ଏପର୍ଯ୍ୟନ୍ତ ମାନେ ଘରେ କିଛି ନାହିଁ କହୁଥିଲି ଯେଉଁ, ସକାଳୁ ଯାଇକି ସେସବୁ ଜିନିଷ ଗ୍ୟାସ୍ ଫ୍ୟାସ୍ ଆଣିକି, ପରିବା ପତ୍ର ସବୁ ଆଣିକି, ଏତିକି ପରିବାକୁ ଏ ମାନେ ସବୁ କେତେ 250, ଅଧ କିଲୋ, 250, ଅଧ କିଲୋ ଅଛି। ଏତିକି ମାନେ 160 170 ଟଙ୍କା ଦେଲା। କ'ଣ ମାନେ ଯେତିକି ଟଙ୍କାରେ ବ୍ୟାଗ୍ ଫୁଲ୍ ହେଇଯାଏ, ଏଥିରେ ଗୋଟେ ପଲିଥିନ୍ ଫୁଲ୍ ହଉନି ହେଲା। ତ ସକାଳୁ ଗ୍ୟାସ୍ଟା ବି ପଳେଇ ଆଇଛି। ରୁବି ତାଙ୍କର ରୋଷେଇବାସ କରୁଛନ୍ତି, ଭାତ, ଉଷୁନା ଭାତ, ପୁରା ସାଧାରେ ସାଧାରେ, ଏଇ ନାଇଁ ଆଇଁଷ ଫାଇଁଷ ନାହିଁ, ପରିବା ଖାଲି ଖିଆ ହବ। ଉଷୁନା ଭାତକୁ କୋଳଥ ଡାଲି ଆମ୍ବୁଲ ପଡ଼ିକି ହବ, ତା ସାଙ୍ଗରେ ଝୁଡ଼ଙ୍ଗ ଭଜା। ଝୁଡ଼ଙ୍ଗ ଭଜା କରିବ ନା କ'ଣ କରିବ? ଝୁଡ଼ଙ୍ଗ ଭଜାଟା ହବ, ଗୋଟେ ବାଇଗଣଟେ ପୋଡ଼ା ହବ। ବାଇଗଣ ପୋଡ଼ା ହେଇକି ଆଜି ଖିଆଟା ହବ ବୋଲି କଥା ହେଇଛି ହେଲା। ମୋ ସ୍ତ୍ରୀକି ଦେଖିକି ଇଏ ସିଟି ମାରୁଛି, ମଜା। ହଉ, ଦେଖିବା ଝିଅ କ'ଣ କରୁଛି। ସିଏ ତାର ଏକୁଟିଆ ବିଚାରା ସେପଟେ ଶୋଇଛି। ଶୋଇକିନା ଯିବୁ, ଖେଳୁଥିବ ଖେଳୁଥିବ, ଦେଖିଦବ, ଟିକେ ହସିଦବ। ସେ ତାର ଖେଳୁଛି ଏକୁଟିଆ। ମାମା, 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 ଏକୁଟିଆ କରୁଛି, ଦେଖିଦେଲା ଅଛି ଦବ। ମୋ ଧନଟେ ଲୋ, ମୋ ଚୁନଟେ, ମୋ ବୟନଟେ, ମୋ ମାଟା, ମୋ ଧନଟେ, ଗୁନୁଟୁ କୁଟୁ ଟୁ ଟୁ ଟୁ। ମୁଁ ଟିକେ ଧୁଆ ଧୁଇ ହେଇନି, ବାହାରୁ ଆସିଛି, ଖାଲି ହାତଟା ଧୋଇ ପଡ଼ିଛି, ସାର୍ଟ ପ୍ୟାଣ୍ଟ ଧୋଇନି। ଧୋଇ ଗାଧେଇ ପଡ଼େ ତ ଧରିବି ହେଲା। କେତେ ଖୁସି ହେଲା। ଗାଧେଇ ସାରିଲେ ଟିକେ ବାପ ଝିଅ ବାହାରେ ଛାତ ଉପରେ ବୁଲିବା। ଓକେ ଓକେ ମାମା, ଓକେ ମାମା, ଓକେ ମାମା। କ'ଣ ମତେ ଅନଉଛି, ପୁଣି ସେଠିକି ଅନଉଛି। ଓ ଓ, ଏଇଟା ତମେ। ହସିଦବ ସିଏ ହେଲା, ଯାହା ହେଇଥାଉ ହସିଦବ, ମନ ପୁରା ଖୁସି କରିଦବ ମୋ ଝିଅ। ତା ମୁହଁ ଦେଖିଦେଲେ ଦୁଃଖ ପଳେଇବ ସବୁ, ନାଇଁ କି ମା? ନାଇଁ କି ମା? ମୋ ଗୁଞ୍ଚୁନୁ ତୁ ଟୁ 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 ଟୁ। ମାମା, ମାମା, କ'ଣ ଅନେଇଛୁ? ତୁ ଖାଇବୁ ଏଗୁଡ଼ା? ତୁ ଖାଇବୁ? ତ ଆମର ରେଡି ହେଇଯାଇଛି କୋଳଥ ଡାଲି। କୋଳଥ ଡାଲି ଶୁଣ, ଟିକେ ବଳିଆ ହେଇଗଲା ବୋଧେ, ନାଇଁ କି? ଖାଇବ କୋଳଥ ଡାଲି? କୋଳଥ ଡାଲି ଖାଇବ? ହସିବ। କୋଳଥ ଡାଲି, ଗରମ ଗରମ ଭାତ, ତା ସାଙ୍ଗରେ ଅଛି କଲରା ଭଜାକୁ ଝୁଡ଼ଙ୍ଗ ଆଳୁ ଭଜା। ଖାଇବା ଖାଇବା। ତ ସାଙ୍ଗମାନେ, ଖାଇ ଦେଇକି ପଳେଇବା ଅଫିସ୍। ଅଫିସରେ ଆଉ ଦ୍ୱିପହରେ କିଛି ଖାଇବିନି, ଅଲରେଡ଼ି ଲେଟ୍ ହେଇଗଲାଣି, 11ଟା ପାଖାପାଖି, 11ଟା 11:30 ହେଇଯିବଣି ହେଲା, 11ଟା 11:30 ହେଇଯିବଣି। ତ ଓହୋ, ପୁରା ଗରମ ଗରମ, ସବୁ ଗରମ ମାମା, ସବୁ ଗରମ, ସବୁ ଗରମ ଗରମ ଭାତ। ଦେଖୁନୁ, ଧୂଆଁ ବାହାରୁଛି, ଦେଖୁଛୁ ଟି? ଇଏ ବୋପା ମା, ଇଏ ବୋପା ମା। ଆସିବ ଆସିବ, ମୋ ପାଖକୁ ଆସିବ। କୋଳଥ ଡାଲିଟା ଆମ୍ବୁଲ ପଡ଼ିନା ହେଇଥିବ, ପୁରା ଅସମ। ମୋ ଝିଅ କେମିତି ଅନେଇଛି ବାପାକୁ, ପାକୁ ପାକୁ। ହଉ ତ ସାଙ୍ଗମାନେ, ଖାଇଦେବା, ଅଫିସରୁ ଆସିଲେ ପୁଣି ଦେଖା। ତ ସାଙ୍ଗମାନେ, ସମୟ ହେଇଗଲାଣି ସନ୍ଧ୍ୟା 7:30। ଅଫିସରୁ ଫେରିଲି ଏବେ। ଆଜି ଗାଡ଼ି କାରରେ ପଳେଇଥିଲି, କାରଟା ଅଫିସରେ ଛାଡ଼ି ଦେଇକି ପଳେଇ ଆଇଛି ହେଲା। ଆଉ ଏବେ ପଳେଇ ଆସିଲି, ଅଧା ବାଟରୁ ଚାଲି ଚାଲି ଯାଉଛି। ତ ଘରେ ପହଞ୍ଚି ଯାଇକି ପୁଣି ଟିକେ ପ୍ଲାନ୍ ଅଛି କୁଆଡ଼େ ଟିକେ ବାହାରକୁ ଯିବା। ରୁବି କହିଥିଲା ମୋତେ ଇସ୍କନ ଯିବା, ଇସ୍କନ ଯିବା, ବଟ୍ ସେଠି ଯାଇ ହେଲାନି ଟୋଟାଲି ଆଜି। ତ ପହଞ୍ଚିବା ଘରେ, ପହଞ୍ଚିଲା ପରେ ଦେଖିବା କ'ଣ ହେଉଛି। ଗାଡ଼ି ଗୁଡ଼ା ପୁରା ପଛଆଡ଼ୁ ଘାଇଁ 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 ପଳେଇ ଆଉଛି।
ତ ସାଙ୍ଗମାନେ, 1.5 କିଲୋମିଟର ଚାଲିକି ଆସିଲା ପରେ ପହଞ୍ଚିଲି ଘରେ। ଘରେ ପହଞ୍ଚୁ ପହଞ୍ଚୁ ଦେଖୁଛି ଘର ଦ୍ୱାରା ଆଜି ପୁରା ପରିଷ୍କାର ପରିଚ୍ଛନ୍ନ, ଧୁଆ ପୋଛା ଘଷିକି ପୁରା ସଫା କରାହେଇଛି। କାରଣ ହେଉଛି ମୁଁ ସକାଳୁ ଗଲାବେଳକୁ ସବୁତିକ ଫୋନ୍ ରୁବିର ନେଇକି ପଳେଇଥିଲି, ଆଉ ତାର ମାନେ ତାର ପ୍ରଭାବଟା ପଡ଼ିଛି ଘର ଉପରେ। ଆଉ ଫୋନ୍ ଯେହେତୁ ନାହିଁ, ପୁରା ଘର ଦ୍ୱାର ପୁରା ସଫା, ପୁରା ମାନେ ପୁରା ଚକାଚକ, ଚେୟାର ଡବା ସେ ସବୁ ସଫା ହେଇଯାଇଛି ଆଜି। ଓ ପୁରା ପ୍ରପର ଜାଗାରେ। ଏଇଟା ମୁଁ ପୁରା ଅବାଗିଆ ଜାଗାରେ ରଖିଥିଲି, ପୁରା ଗଛକୁ ମାଛକୁ ପୁରା ବଢ଼ିଆ ଜାଗାରେ ରଖିଥିଲି। କେତେ ସୁନ୍ଦର କାମଟା କରିଛି। ଏରେ ବାପରେ, ପଡ଼ିଗଲା ଫୋନଟା। ମୋ ବୋଉ ଫୋନଟା ଥିଲା, ପଡ଼ିଗଲା। ଭାଙ୍ଗିଛି କ'ଣ କେଜାଣି? ନାଇଁ, କିଛି ହେଇନି, ଚଳୁଛି ଚଳୁଛି। ୟା ଉପରେ ପୁରା ଲୁଗା ଭର୍ତ୍ତି ହେଇକି ଥିଲା, ଅସନା ଲୁଗା ତା ଉପରେ ଭର୍ତ୍ତି ହେଇକି ଥିଲା, ସବୁ ସଫା ହେଇଯାଇଛି। ଓ କି ଖୁସି, କି ଖୁସି! ଇଏ ବାପ, ୟା ରଙ୍ଗ ବି ଚେଞ୍ଜ ହେଇଯାଇଛି। ୟା ଉପରେ ଗଛଟା ଲଗେଇଥିଲେ, ଗଛକୁ ରଙ୍ଗ କରିକି ପୁରା। ଆରେ ମା ଝିଅ କୁଆଡ଼େ ଗଲେ? ସବୁ ତ ଠିକ ଅଛି, ଘର ଦ୍ୱାର ସବୁ ଠିକ ଠାକ ଅଛି, ହେଲେ ମା ଝିଅ ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା। ଓ ଆଜି ମୋ ଘରଟା ପଶିଲାକୁ ଲାଗୁଛି ମୁଁ ଘରେ ପଶିଲି ବୋଲି। ଡେଲି ଏଥର ଫୋନଟା ଧରିକି ପଳେଇବି। ମା ଝିଅ କୁଆଡ଼େ ଗଲେ ଦେଖିବା। ସକ୍ସ କାଢ଼ିଦିଏ। ଗନ୍ଧ, ସକ୍ସରେ ଯୋଉ ଗନ୍ଧ ଚାଲିକି ଆସିଲା ପରେ ଝାଳରୁ। ମୁଁ ପୁଣି ଅସନା କଲି। ନା, ଅସନା ନାହିଁ। ଲୁଗାପଟା ସବୁ ସଫା ସଫି ହେଇ ପୁରା ଲାଇନ୍ ହେଇକି ଶୁଖା ହେଇଛି। ହେଲେ ମା ଝିଅ କାଇଁ? ଏଇଠି ଅନ୍ଧାରରେ ଛିଡ଼ା ହେଇଛନ୍ତି ମା ଝିଅ। କାମ କରି କରି ଆଜି ଗୋଟେ ଛୁଆର ମୁହଁ ଶୁଖି ଯାଇଛି। ଦେଖିଲ ମୋବାଇଲ ନ ରହିବାର ପ୍ରଭାବ। ଆଗରୁ ସବୁ ଲୋକମାନେ ଏମିତି କାମ କରିଦେଉଥିଲେ, ଘର କାମ ସବୁ, ଘର ଦ୍ୱାର ସବୁ ସଫା ଚିକ୍କଣ ହେଇକି ଥିବ, କାରଣ ମୋବାଇଲ ନଥିଲା। ଏବେ ମୋବାଇଲ ଅଛି, ଘର ସବୁ ଅସନା। ମାମା, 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 କ'ଣ ହସୁନି ଇଏ? କ'ଣ ହେଇଛି କି ମା? କ'ଣ ହେଇଛି କି ମା? ତ ସାଙ୍ଗମାନେ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି ଲାଇଫ୍। ନୂଆ ଦୋକାନଟା ଖୋଲିଛି, ପପୁ ମୋମୋ। ଭାଇ, ତାଙ୍କ ନାଁ ତ ପପୁ ଭାଇ, ତ ଆପଣଙ୍କ ନାଁ ପପୁ ଭାଇ?
ପପୁ।
ଏଇଟା କ'ଣ ପନିରଟା?
ପନିର।
ବାମ୍ଫ ବାହାରି ଯାଉଛି।
ଚିକେନ ସରିଗଲାଣି, ଭେଜ ଅଛି ତଳେ।
ସବୁ 30 ନାଇଁ କି?
ସବୁ 30।
Very good. Test କରି ଦେଖିବା ପପୁ ଭାଇଙ୍କର ନୂଆ ଦୋକାନର ନୂଆ ମୋମୋ। ଫ୍ରାଇଡ୍ ବାଲା, ଫ୍ରାଇଡ୍ ବାଲା ହଉନି କି? ହେଉଛି ବା, ହଉଛି ହଉଛି। ସେଟା ବି ସରିଗଲାଣି?
ନା, ଫ୍ରାଇଡ୍ ଅଛି, କିନ୍ତୁ ଫ୍ରାଇଡ୍ ବା ସାଙ୍ଗେ ସାଙ୍ଗେ।
ଗୋଟେ ତାହେଲେ ଫ୍ରାଇଡ୍ ବି ଦେଇ ଦିଅନ୍ତୁ। ଗୋଟେ Steam, ଗୋଟେ ଫ୍ରାଇଡ୍।
ଗୋଟେ fried? ଓକେ, ତାହେଲେ ଫ୍ରାଇଡ୍ ଖାଲି ଭେଜ ଦେଇଦେଉଛି।
ଓକେ।
ନିଜ ଆଡୁ କାହାକୁ ଦେଖିଲୁ? ମୁଁ ଆକୁ ଆଜି କହିଦେଇଥିଲି ଜୟନ୍ତକୁ। ଆରେ ଫୋନ କରିଥିଲା ବୋଲି କହିଲି ତମେ।
ୱାଓ, ଗରମ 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 ମୋମୋ। ତମେ ଖାଅ ଷ୍ଟିମ୍, ମୁଁ ଖାଇବି ଛଣା। ନାଇଁ ମାମା, ମୋ ମା ଏଇଠି ବଇଛି ମୋ କୋଳରେ। ଖାଇବା ଖାଇବା, ଟେଷ୍ଟ କରିବା। ପ୍ରଥମ ତାଙ୍କର ଦୋକାନର ପ୍ରଥମ ମୋମୋ ଖାଇବା। ନୂଆ କି ବନେଇଛି ଆଜି। ଉଫ୍, ହୋ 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 ହୋ।
ତୋ ପାଖରେ। ଜମା ଭଲ ଲାଗୁନି।
ସିଝିଗଲା ପାଟି, ଚୁପା ଛାଡ଼ିଗଲା। ଛୁଆକୁ ଧରିକି କ୍ୟାମେରାରେ ଭିଡ଼ିଓ ସୁଟିଂ କରିକି ମୋମୋ ଖାଇଲା ବେଳେ ଉପରଟା ତାତିଗଲା। ଭଲ ଲାଗୁନି? ଷ୍ଟିମ୍ଟା ଭଲ ଲାଗୁନି? ଏଇଟା ଭଲ ଲାଗୁଛି। ଓକେ। ଥଣ୍ଡା ଦିନରେ ଖାଇବା କଥା ଏ ଜିନିଷଟା। ପୁରା ଶୀତ ପ୍ରବଳ ହେଉଥିବ, ଗରମ ଗରମ। ଚାଇନିଜ୍ ମାନେ ଖାଆନ୍ତି ଗରମ ଗରମ ମୋମୋ। ଆମେ ଇଣ୍ଡିଆ ଲୋକ ଖାଇଲେ ପାଟି ସିଝିବ। ଆଉ ଚୁଟି ମୋମୋ ଭିତରୁ ଚୁଟି ହେ। ପୁରା ବର୍ବାଦ ହେଇଗଲା। ପକେଇ ଦେ ଯା। ସେଇଟା ମୁହଁ କେମିତି ହେଇଗଲାଣି। ମାନେ ମୁଁ ଭାବିଥିଲି ଭଲ ହେଇଥିବ ବୋଲି। ଭଲ ଜାଗାରେ ସେ ଦୋକାନଟା ସଦାବେଳେ ଭଲ ଥାଏ, ତା ଯେଉଁ ଗ୍ରୋସରୀ ଦୋକାନଟା। ବଟ୍ ଏଇଟା ଚୁଟି ତ ବାହାରିଲା, ଆଉ କ'ଣ ହଉ।
କାଲି ଗଲେ କମ୍ପ୍ଲେନ୍ କରିବା। ମାମା, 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 ଦେଖ ମାମା, ଆଲୁକାଇ, ଆରୁକାଇ, ଆରୁକାଇ, ତମ ପାଇଁ ଗୋଟେ ଜିନିଷ ଆସିଛି, ତମ ପାଇଁ ଗୋଟେ ଜିନିଷ ଆସିଛି। କଣ କହିଲ, କଣ କହିଲ? ତ ସାଙ୍ଗମାନେ, ମୋ ଝିଅ ପାଇଁ ଗୋଟେ ଜିନିଷ ଆସିଛି। ଜିନିଷ କ'ଣ? ତା ୟୁଜଫୁଲ୍ ଜିନିଷଟା ଏଇଟା। ମୋତେ ଅନଲାଇନ୍ ଅର୍ଡ଼ର କରିଥିଲି। ସେ ଯେଉଁ ସୁସୁ କରିଦେଉଛି, ପୁରା ଗଦି ଫଦି ପୁରା ଅବସ୍ଥା ଖରାପ ହେଇଯାଉଛି। ୟାକୁ ଟିକେ ଦେଖିବା କ'ଣ ଆସିଛି ୟା ଭିତରୁ, ସାପ ନା ବେଙ୍ଗ। ମାମା, ଖୋଲୁନି ଗୋଟେ ହାତରେ, ଗୋଟେ ହାତରେ ଖୋଲୁନି। ଫ୍ଲିପକାର୍ଟରୁ ଅର୍ଡ଼ର ହେଇଥିଲା, ଆସିଛି ମୋ ଝିଅର ବେଡ଼ସିଟ୍, ପ୍ଲାଷ୍ଟିକ୍ ବାଲା ବେଡ଼ସିଟ୍। ଆରେ, ଏଇଟା ଏମିତିଆଟା କ'ଣ? ଏଇଟାକୁ ଏଇନା ପକା ହେବ ବେଡ଼୍ ଉପରେ। ତାପରେ ସେ ଯେତେ ସୁସୁ କଲେ ବି ଆଉ ଗଦିକି ଯିବ ନାହିଁ। ସିଏ ଗଲା। ଆଉ ଗୋଟେ ଜିନିଷ ଆସିଛି ଆମର। ମାମା, ତୋ ପାଇଁ ଆଉ ଗୋଟେ ଜିନିଷ ଆସିଛି। ସକାଳୁ ଉଠିଲାକୁ ଡେରି ହେଇଯାଉଛି, ତେଣୁକରି ଆସିଛି ଆମର ଗୋଟିଏ ଘଣ୍ଟା। କେମିତି ହେଇଛି କୁହନ୍ତୁ ସାଙ୍ଗମାନେ। ଓଇ ୱାଓ, ଭଲ ତ ଦେଖାହେଉଛି। ତାକୁ ଏଇଠି ଲଗେଇଦେବା, ଏଇଠି ଲଗେଇଦେବା। ତ ସାଙ୍ଗମାନେ, ମସଲାଟା ରେଡ଼ି, ମାନେ ଛୁଙ୍କ ପାଇଁ ପୁରା ରେଡ଼ି ହେଇଯାଇଛି। ଟମାଟୋ ପିଆଜ ପଡ଼ିକି ପୁରା ଲାଲ ଲାଲ ହେଇଗଲାଣି। ୟା ଦେହରେ ପକେଇଦେବା। ଆହା, ଡାଲମାଟା ହେଇଯାଇଛି ରେଡ଼ି। ଓ ବାସ୍, ମାନେ ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ପ୍ରେସର କୁକର ଧରିକି ଓଲଟେ, ପୁରା ପାୱାର ମୋର। ଆଉ ତ ସୋମବାରରେ ଅରୁଆ ଭାତକୁ ଡାଲମା। ସକାଳେ ତ କୋଳଥ ଡାଲିଟା ହେଇଥିଲା, ତା ସାଙ୍ଗେ ଭଜା ହେଇଥିଲା। ଏବେ ଅଲଗା କିଛି କଲୁ, ସବୁ ମିଶେଇକି ଘାଣ୍ଟି ଦେଲୁ, ହେଇଗଲା। ଟାଇମ୍ ହେଇଗଲାଣି ସାଙ୍ଗମାନେ, ଯିବା ଖାଇବା। କେମିତି ହେଇଛି ଡାଲମାଟା ଟିକେ, ଭାତ ସହିତ ଡାଲମାଟା ଟିକେ। ଯଦି ତାପରେ ଆଉ କିଛି ମଜା ମଜଲିସ୍ ଥାଏ, ତାହେଲେ ଭିଡ଼ିଓଟାକୁ ଦେଖିବେ। ସାଙ୍ଗମାନେ, ସମୟ ହେଇଯାଇଛି ରାତି 12ଟା ପାଖାପାଖି, 11:50 ହେଇଗଲାଣି। ହେଲା, ମୁଁ ମୋର ବସିକି ଏଠି ଭିଡ଼ିଓ ଏଡ଼ିଟ୍ କରିବି ବୋଲି ଷ୍ଟାର୍ଟ କରୁଛି। 12ଟାରୁ ଏଇନା ଭିଡ଼ିଓ ଏଡ଼ିଟ୍ କରିବି, ଷ୍ଟାର୍ଟ କରିବି, ହଉ ହଉ ଆହୁରି ଘଣ୍ଟେ ଯାହାହେଲେ ବି 1:30 ପାଖାପାଖି ହେଇଯିବ। ରୁବି ତାଙ୍କର କ'ଣ କରୁଛନ୍ତି ଦେଖନ୍ତୁ। ଇଲୋ ବୋପାଲୋ ମା, ଏ ଲାଇଟ୍କୁ ବଙ୍କେଇ ଟଙ୍କେଇ ସବୁ ପେଣ୍ଟିଂ କରାହେଉଛି। ହେଲା, ଏଇଟା କେଉଁ ପେଣ୍ଟିଂଟା ବନା ହେଉଛି ଆପଣମାନେ ବି ଦେଖନ୍ତୁ, କହିବେ ଏଇଟା କ'ଣ କେମିତି। ମୋବାଇଲ ବେଡ଼୍ ସାଇଡ଼୍ରେ ଏମିତି ରଖିକି ଏଠି ତକିଆ ତଳେ କି ଏଠି ସବୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି କି ପେଣ୍ଟିଂଟା ଚାଲିଛି ଏଠି। ଏଇଟା ଆପଣ ଦେଖିକି କହିବେ ଏଇଟା କ'ଣ ହେଉଛି, ମୁଁ ତ ଜାଣିପାରୁନି। ମୋବାଇଲ ଏଇଠି ରଖି ତଳେ ପେଣ୍ଟିଂ ଚାଲିଛି। ଷ୍ଟପ୍ ହେଇଗଲା ତ, ଆଉ ଆଗକୁ ଯାଉନି। ତ ମୋ ଝିଅ ତାର ଶୋଇପଡ଼ିଲାଣି। ହେଲା, ମୁଁ ଯାଉଛି ଭିଡ଼ିଓଟା ଏଡ଼ିଟ୍ କରିଦିଏ। ଭିଡ଼ିଓ ଏଡ଼ିଟ୍ କଲା ପରେ ମୋତେ ଶୋଇଲାକୁ ଆହୁରି ଘଣ୍ଟେ ପାଖାପାଖି ସମୟ ଲାଗିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଖୁସିରେ ରୁହନ୍ତୁ, ପରିବାର ସହିତ ହସ ମଜାରେ ରୁହନ୍ତୁ ଆଉ ଲାଇଫଟାକୁ ଏନ୍ଜୟ କରନ୍ତୁ। ଶୁଭରାତ୍ରି।